ଢେଙ୍କାନାଳ ଗସ୍ତ କରିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଲକ୍ଷ୍ମୀ ପୂଜାର ପୂଜା ପ୍ରତିଷ୍ଠାନ 75 ବର୍ଷ ପୂର୍ତ୍ତି ଅବସରରେ ଲକ୍ଷ୍ମୀ ବଜାର ପକ୍ଷରୁ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
अति सुंदर है, कण कण सुंदर उत्तर प्रदेश का। इसलिए ढेंकानाल भी उसी में है और विश्व का अनूठा प्रदेश है ये, जहाँ रजोत्सव मनाया जाता है, जहाँ माँ की पूजा की जाती है। पूरे विश्व में और कौन सा प्रदेश है भाई? इसलिए हमारा तो कहना ये होता है कि पूरे ब्रह्मांड में जो कुछ आप सोच सकते हैं, पत्रकार चैनल्स वाले, वो हमें बताइए जो यहाँ पर नहीं है।
ହିନ୍ଦୁ ରାଷ୍ଟ୍ର ଭାବେ ଭାରତ ସର୍ବଶ୍ରେଷ୍ଠ। ଜଗନ୍ନାଥ ହେଉଛନ୍ତି ସମସ୍ତ ଚେତନା ସର୍ବବ୍ୟାପୀ। ପୃଥିବୀର ସମସ୍ତ ଜୀବ, ଆତ୍ମା, ପରିଧାନ, ମାନବ, ପାଣି, ପବନ ସବୁଥିରେ ବିଦ୍ୟମାନ ଜଗନ୍ନାଥ। ସେ କୃଷ୍ଣ, ବଳରାମ, ସେ ସବୁଥିରେ ତିଆରି। ତେବେ ବିଶେଷ କରି ନିଜର ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପରେ ଦେଖିବା ପାଇଁ ସେ କହିଛନ୍ତି।
ଦେଖନ୍ତୁ, ଆମେ ଆଜି ଅତି ନିଜକୁ ଗର୍ବିତ ମନେ କରୁଛୁ ଯେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ଏଠି ଆସି ଆଳତି କଲେ, ଆମ ସଭା କାର୍ଯ୍ୟରେ ଯୋଗ ଦେଲେ, ଆମମାନଙ୍କୁ ଧନ୍ୟବାଦ ଦେଲେ। ଆମେ ପୁରା ଗର୍ବିତ ଆଜି ଯେ ଆମ ପାଖରେ ଆଜି ରାଜ୍ୟପାଳ ଆସି ପହଞ୍ଚନ୍ତି। ଏ ଢେଙ୍କାନାଳ ମାଟି ଧନ୍ୟ ହୋଇଛି ଏବଂ ଚଳିତ ବର୍ଷ ଯେଉଁ 75 ପୂଜା ଅବସରରେ ଆମେ ଚାନ୍ଦି ମେଢ଼ କରୁଛୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଚାନ୍ଦି ମେଢ଼ କରିଛୁ, 1.5 କୁଇଣ୍ଟାଲ ଚାନ୍ଦି ମେଢ଼ କରୁଛୁ ଏବଂ 11 ଦିନ ଧରି କାର୍ଯ୍ୟକ୍ରମ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ।
ରାଜ୍ୟପାଳ ପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ମା ଲକ୍ଷ୍ମୀଙ୍କ କୃପାଲାଭ କରିଥିଲେ। ଏହାପରେ ରାଜ୍ୟପାଳ ନଟରାଜ ସଙ୍ଗୀତ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହେଉଥିବା କୁମାର ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳ ଏହି ଗସ୍ତ ସମୟରେ ଢେଙ୍କାନାଳ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ରାଜ୍ୟପାଳଙ୍କୁ ସହରବାସୀ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ସୁବନ୍ଦୋବସ୍ତ ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ବି କରାଯାଇଥିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।